ଅନ୍ଧାରରେ ବୁଡ଼ିଲା ୟୁରୋପ। ଫ୍ରାନ୍ସ, ସ୍ପେନ୍, ପର୍ତ୍ତୁଗାଲରେ ବ୍ଲାକଆଉଟ୍। ଏୟାରପୋର୍ଟ, ମେଟ୍ରୋ ବନ୍ଦ, ମୋବାଇଲ ନେଟୱାର୍କ ଠପ୍। ୟୁରୋପରେ ଇଲେକ୍ଟ୍ରିକାଲ ଗ୍ରିଡ୍ରେ ସମସ୍ୟା। ଅନ୍ଧାରରେ ଲକ୍ଷ ଲକ୍ଷ ଲୋକ, ସାଇବର ଆକ୍ରମଣ ଆଶଙ୍କା। ଏଯାଏଁ ଭାରତ ଛାଡ଼ିଲେଣି 800 ପାକିସ୍ତାନୀ। ମେଡିକାଲ ଭିସାରେ ଥିବା ପାକିସ୍ତାନୀଙ୍କ ପାଇଁ ଆଜି ସରୁଛି ଡେଡଲାଇନ୍। ସେପଟେ ଆସିଲା ପହଲଗାମ ଆତଙ୍କୀ ଆକ୍ରମଣର ନୂଆ ଭିଡିଓ। ରୋପୱେରେ ପର୍ଯ୍ୟଟକଙ୍କ ସେଲ୍ଫି ବେଳେ ନରସଂହାରର ଦୃଶ୍ୟ ରେକର୍ଡ। ଭାରତର ଆକ୍ସନରେ ଛାନିଆ ପାକିସ୍ତାନ ସେନା। ପିଓକେରେ ଖାଲି କଲା ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍। ସମସ୍ତ ଆତଙ୍କୀଙ୍କୁ ସେନାର ବଙ୍କରରେ ଲୁଚାଇଲା। ପିଓକେ ଲଞ୍ଚ ପ୍ୟାଡ୍ରୁ ଜମ୍ମୁ କାଶ୍ମୀରରେ ଅନୁପ୍ରବେଶ କରୁଛନ୍ତି ଆତଙ୍କୀ। ଏଥର ମୌସୁମୀରେ ବି ଗରମ। ମେ ମାସରୁ ଅଗଷ୍ଟ ଯାଏଁ ରହିବ ସ୍ୱାଭାବିକ ଠାରୁ ଅଧିକ ଗରମ। 3 ଯାଏଁ ରାଜ୍ୟରେ କାଳବୈଶାଖୀ, ତଥାପି କମିବ ନାହିଁ ଗୁଳୁଗୁଳି। ଗତକାଲି ସନ୍ଧ୍ୟାରେ ଡରାଇଲା ଘଡ଼ଘଡ଼ି ସହ ବର୍ଷା। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ। ସରିଲା ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ବାପା ଘରୁ ବିଦାୟ ନେଲେ ମା ସାନ୍ତାଣୀ। ଭୋରୁ ଶାଶୁଘର ସ୍ଥାୟୀ ମନ୍ଦିରରେ ପହଞ୍ଚିଲେ ମା। ବିଦାୟ ବେଳେ ଭାବ ବିହ୍ୱଳ ହେଲେ ଶ୍ରଦ୍ଧାଳୁ। ପୁଣି 2 ବର୍ଷକୁ ଅପେକ୍ଷା। ବିଧ୍ୱଂସୀ ବୈଭବ। ଆଇପିଏଲ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ଶତକ। 35 ବଲ୍ରେ ସେଞ୍ଚୁରୀ କଲେ 14 ବର୍ଷୀୟ କ୍ରିକେଟର। ଗୁଜରାଟ ଟାଇଟନ୍ସକୁ ହରାଇ ରାଜସ୍ଥାନ ରୟାଲ୍ସ 8 ୱିକେଟ୍ରେ ବିଜୟୀ।